Hello and welcome to all the aspirants ଯେଉଁମାନେ ବି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା UPSC ପାଇଁ ପ୍ରିପାରେସନ୍ କରୁଛନ୍ତି। ବଡ଼ ଅପଡ଼େଟ୍ ଆସି ସମସ୍ତଙ୍କ ପାଖେ ପହଞ୍ଚି ଯାଇଛି। ରିସେଣ୍ଟଲି ଏବେ ମେନ୍ ଏକ୍ଜାମିନେସନ୍ରେ ବି ଯାହା ବି ସିଡ୍ୟୁଲ୍ ଥିଲା ବାହାରି ଯାଇଛି 2021ର। ଏଇଟା 2022-23ର ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି ନୋଟିଫିକେସନ୍ ଯେ ଆପଣ କେବେଠୁ ଷ୍ଟାର୍ଟ କରିପାରିବେ OPSCରେ OAS ପାଇଁ ପକାଇବା ପାଇଁ, ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ। ତ ଦେଖନ୍ତୁ, ଆପଣଙ୍କର ଡେଟ୍ ଆସିଛି 17th of January 2023 ପାଖରୁ ଆପଣ ପକାଇ ପାରିବେ, ଫେବୃଆରୀ 16th ପର୍ଯ୍ୟନ୍ତ ଆପଣ ପକାଇ ପାରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ତ ଯାହା ବି ପ୍ରିଭିୟସଲି ଏକ୍ଜାମିନେସନ୍ କଣ୍ଡକ୍ଟ କରିଛି OP, ମାନେ ଯେମିତି ଆମେ ASOରେ ଦେଖିଲେ କିଛି ଘୋଟାଲା ହେଇଛି ବୋଲି ପିଲା କମ୍ପ୍ଲେନ୍ କରୁଛନ୍ତି, ସେ କେସ୍ ଏବେ ବି ଚାଲିଛି। ବଟ୍ OCSରେ ବା ଓଡ଼ିଶା ସିଭିଲ୍ ସର୍ଭିସରେ ଯାହା ବି ମାନେ ଭେକେନ୍ସିଜ୍ ଆସେ, ମ୍ୟାକ୍ସିମମ୍ କ୍ଷେତ୍ରରେ କରପ୍ସନ୍ ହୁଏନି। ପିଲାମାନେ ଯେଉଁମାନେ ଜେନୁଇନଲି ମାନେ ପଢ଼ୁଛନ୍ତି ଆଣ୍ଡ ପ୍ରିପାରେସନ୍ ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ କ୍ୱାଲିଫାଇ କରୁଛନ୍ତି। ମୋ ଦେଖିବା ଭିତରେ ବି ବହୁତ, ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ବି OCS clear କରିଛନ୍ତି, ସେମାନେ ବହୁତ ହାର୍ଡ଼ ୱାର୍କିଂ। ତ ଆପଣମାନେ ହୋପ୍ ଛାଡ଼ନ୍ତୁନି, OPSCର OAS form ପକାନ୍ତୁ। After graduation you can apply for the OCS examination, you can sit for the preliminary examination. ବସନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଣ୍ଡ ଦେଖନ୍ତୁ, ସାଲାରୀ ବିଷୟରେ ଯେଉଁମାନେ ତ ଜାଣିଥିବେ ତାଙ୍କୁ କହିବା କିଛି ଦରକାର ନାହିଁ, ବଟ୍ ତଥାପି ମୁଁ ଜଣାଇ ଦେଉଛି ଯେ ଯେଉଁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ତ ଆପଣଙ୍କର 56,100ରୁ ଷ୍ଟାର୍ଟିଂ ହେଉଛି as per the ORSP rule 2017। ଆଉ ଗ୍ରୁପ୍ ବିର ଯେଉଁଟା ଅଛି, କୋଅପରେଟିଭ୍ ସର୍ଭିସ୍ ରହିଲା, ଲେବର ସର୍ଭିସ୍ ଅଛି, revenue service, transport service, taxation and account service, ଏସବୁ ଅଛି ଆପଣଙ୍କର ଗ୍ରୁପ୍ ବିରେ। ତ ଯେଉଁମାନଙ୍କର ର୍ୟାଙ୍କ ଭଲ ଆସିବ, ସେମାନେ ଗ୍ରୁପ୍ ଏରେ ମାନେ ସେମାନେ ତାଙ୍କର ପ୍ରିଫରେନ୍ସ ଅନୁସାରେ ପାଇପାରିବେ, ଆଣ୍ଡ ଯେଉଁମାନଙ୍କର ର୍ୟାଙ୍କ ଟିକେ ତାପରେ ଆସିବ, ସେମାନେ ଗ୍ରୁପ୍ ବିରେ। ତ ଦେଖନ୍ତୁ, ଏଠି ଦେଖିଦିଅନ୍ତୁ ଯେ ଟୋଟାଲ୍ ଭ୍ୟାକେନ୍ସିଜ୍ କେତେ ଅଛି। OAS ପାଇଁ 244, ୱିମେନ୍ରେ କେତେ ଅଛି, ଆପଣଙ୍କର ଜେନେରାଲରେ କେତେ ଅଛି, ସବୁ ଏଇଠି କ୍ୟାଟେଗୋରୀ ୱାଇଜ୍ ଲେଖା ଅଛି। ଆଣ୍ଡ OCSରେ ଦେଖନ୍ତୁ, ଏଠି ଯାହା ବି କର୍ପୋରେଟ୍ ରହିଲା, ତାପରେ ଲେବରରେ ରହିଲା, ସବୁରେ ଆପଣଙ୍କର ଭ୍ୟାକେନ୍ସିଜ୍ ଦେଇଦେଇଛି। ଟୋଟାଲ୍ ଆପଣଙ୍କର 683ଟି ଭ୍ୟାକେନ୍ସିଜ୍ ଅଛି। ଆଉ ଥରେ କହିଦେଉଛି, ଯେଉଁଠିକି ୱିମେନ୍ ମାନଙ୍କ କ୍ୟାଟେଗୋରୀରେ 227 ଭ୍ୟାକେନ୍ସିଜ୍ ଅଛି ଆଣ୍ଡ ରେଷ୍ଟ ଅଫ୍ ଆପଣ ଦେଖିପାରୁଥିବେ ଯାହା ବି ଭ୍ୟାକେନ୍ସିଜ୍ କଥା ମୁଁ କହୁଛି। ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ବି ଅଛି, ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ପଢ଼ାପଢ଼ି ଆରମ୍ଭ କରନ୍ତୁ, ଦେଖିବେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରେ ବି ଯେଉଁଠି ଭ୍ୟାକେନ୍ସିଜ୍ ଅଛି, ସେଠି ଆପଣ ଏଲିଜିବଲ୍ ହେଇପାରିବେ ଆଣ୍ଡ ପାଇପାରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, beside 14 post are reserved for the ex servicemen and 7 post are reserved for sports person. ତ ଏଠି 14ଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆଉ 7ଟା ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ବି ଅଛି। ଆଣ୍ଡ PWD ରହିଲେ କିମ୍ବା ସେମାନଙ୍କ ପାଇଁ ବି କିଛିଟା ରିଜର୍ଭଡ ଅଛି। ତ ଇଏ ଥିଲା। ଆଣ୍ଡ ଏଲିଜିବିଲିଟି ତ ସମସ୍ତେ ଜାଣିଛନ୍ତି, after graduation you can apply for this. ତ ରହିଲା, ଇଏ ଥିଲା ଆପଣଙ୍କର ଯାହା ବି ମାନେ ଏଲିଜିବିଲିଟି ଆଣ୍ଡ ଯାହା ବି ଭେକେନ୍ସିଜ୍ ବାହାରିଛି। ଆଣ୍ଡ ପ୍ରିପାରେସନ୍ କେମିତି କରିବେ? ଫର୍ଷ୍ଟ କଥା ହେଉଛି, ଆପଣ ବେସିକ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଏବେଠୁ। ଯଦି ବି NCERT ନ ପଢ଼ୁଛନ୍ତି, ମୁଁ କହିବିନି ଯେ କେବଳ NCERT is the base of the any civil service examination. ଯେକୌଣସି ମିଡ଼ିୟମର ବି ଆପଣ ସ୍କୁଲ ଲେଭେଲ୍ ବୁକ୍ ପାଉଛନ୍ତି, ବେସିକ୍ରୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ, then you can proceed to next level for the book series. ଯେମିତି ଆପଣ ବିପିନ ଚନ୍ଦ୍ର ଫର୍ ହିଷ୍ଟ୍ରି ପଢ଼ିପାରିବେ, ଲକ୍ଷ୍ମୀକାନ୍ତ ଫର୍ ପଲିଟିକ୍ସ ପଢ଼ିପାରିବେ, ଏମିତି ସବୁ ବୁକ୍ ସିରିଜ୍ ଅଛି। ଆପଣ ଅନଲାଇନ୍ରେ ବହୁତ ରିସୋର୍ସେସ୍ ଅଛି, ତା ପାଇଁ କିଛି ଟେନସନ୍ ନାହିଁ। ବଟ୍ ଆପଣଙ୍କର ପ୍ରିପାରେସନ୍ଟା ସବୁବେଳେ ଆପଣଙ୍କୁ ସାଟିସ୍ଫାଏ କରିବା ଦରକାର ଯେ ନାଇଁ, ମୁଁ ଗୋଟେ ରାଇଟ୍ ଡିରେକ୍ସନରେ ପଢ଼ୁଛି, and you have to maintain your perseverance for this examination, otherwise you can not clear the examination. ତ ଇଏ ଥିଲା ଭିଡ଼ିଓରେ ମୋର କହିବାର ଗୋଟେ ଇଏ ଯେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି OCS examination ପାଇଁ, ସେ ପ୍ରିଭିୟସଲି ଯେଉଁମାନେ ବି ଫେଲ୍ ହେଇଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ବି, ସବୁବେଳେ ଆପଣଙ୍କର ଯାହା ବି ଇଚ୍ଛା ଅଛି, ମୁଁ ଦେଖିଛି କିଛି ପିଲାଙ୍କର ଇଣ୍ଟରଭ୍ୟୁ ପ୍ରିଭିୟସ୍ ଇୟର୍ର।
ସେମାନେ 7 ଥର, 8 ଥର ଫେଲ୍ ହେଇକି ବି ତାପରେ ଏକ୍ଜାମିନେସନ୍ ଦେଇଛନ୍ତି ଆଣ୍ଡ ଭଲ ର୍ୟାଙ୍କ ରଖିଛନ୍ତି। ଯଦି ଆପଣଙ୍କର ମାନେ ପରିଶ୍ରମଟା ଗୋଟେ ରାଇଟ୍ ଡିରେକ୍ସନରେ ଥିବ ନା, ତେବେ ସେଇଟା କେବେ ବୃଥା ଯିବନି, କେବେ ନା କେବେ ତା'ର ରେଜଲ୍ଟ ମିଳିବ। ଆଣ୍ଡ ଗଲା ଏକ୍ଜାମିନେସନ୍, ଆଉ ପ୍ରତିବର୍ଷ ତ ଏକ୍ଜାମ୍ କଣ୍ଡକ୍ଟ କରୁଛି ନା, ତ ଆପଣଙ୍କର ଯଦି ଗଲା ବର୍ଷ ହେଇନି, ଏ ବର୍ଷ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ ପ୍ରିପାରେସନ୍ କରନ୍ତୁ, ଫର୍ମ ଟାଇମ୍ରେ ଆପ୍ଲାଏ କରିଦେବେ। ତ ଇଏ ଥିଲା ଭିଡ଼ିଓର ମୋର କହିବାର ମୋଟିଭ୍। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.